ପାରମ୍ପରିକ ପ୍ରଥମାଷ୍ଟମୀର ପଢ଼ୁଆଁ ପିଠା। ଏହି ପିଠା ହଳଦୀ ପତ୍ରର ଏଣ୍ଡୁରି ପିଠା ମଧ୍ୟ କୁହାଯାଏ। ଏହି ପିଠା ବିନା ପଢ଼ୁଆଁ କାର୍ଯ୍ୟ ଅଧା ରହିଯିବ। ଏହି ପିଠା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ, ନରମ କଅଁଳିଆ ପିଠା। ନମସ୍କାର, ଆପଣ ସମସ୍ତଙ୍କ ମୋ ଚ୍ୟାନେଲକୁ ସ୍ୱାଗତ। ଏହି ପିଠା ପାଇଁ ମୁଁ 3 କପ୍ ଅରୁଆ ଚାଉଳ ନେଇଛି। ଚାଉଳର ଅଧା 1.5 କପ୍ ବିରି ନେଇଛି। ଚାଉଳ ଓ ବିରିକୁ ପାଣି ଦେଇ ଭିଜାଇ ନେବା, ରାତି ସାରା ଭିଜିବାକୁ ଦେବା। ଏହାଦ୍ୱାରା ଚାଉଳ ଓ ବିରି ଭଲ ଭାବେ ଭିଜିଯିବ। ଚାଉଳ ଭିଜି ସାରିଲା ପରେ ଚାଉଳକୁ ଧୋଇ ପରିଷ୍କାର କରିନେବା। ଏକ ଛଙ୍କା ଜାଲିକୁ ଆମେ ଚାଉଳକୁ ଛାଙ୍କି ନେବା, ତା'ର ପାଣି ବାହାର କରିଦେବା। ଚାଉଳକୁ ଏକ କପଡ଼ାରେ ଦେଇ ଖେଳାଇ ନେବା। ଅଧା ଶୁଖିଗଲା ପରେ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇ ଚୁନା କରିନେବା। ଚୁନା କରିକି ସାଇଡ଼୍ରେ ରଖିବା। ତାପରେ ଭିଜାଇ ରଖିଥିବା ବିରିକୁ ଧୋଇ ପରିଷ୍କାର କରି ମିକ୍ସଚର୍ ଜାର୍ରେ ଦେଇ ବାଟି ନେବା। ବିରିକୁ ବେଶୀ ପାଣିଆ କରିବା ନାହିଁ, ଆବଶ୍ୟକ ଅନୁସାରେ ପାଣି ଦେଇ ବାଟିବା। ବିରିକୁ ବାଟି ସାରିଲା ପରେ ଏକ ପାତ୍ରକୁ ବାହାର କରିନେବା ଓ ତାକୁ ଗୋଟେ ସାଇଡ଼୍ରେ ଫେଣେଇବା। ବିରି ଯେତେବେଳେ ହାତକୁ ହାଲୁକା ଲାଗିବ, ଆପଣ ଜାଣିବେ ବିରି ଫେଣା ଠିକ୍ ଭାବରେ ହେଇଯାଇଛି। ତାପରେ ଗ୍ରାଇଣ୍ଡ କରି ରଖିଥିବା ଚାଉଳ ଚୁନାକୁ ସେଥିରେ ଦେବା, ଦେଇ ଗୋଳାଇ ନେବା। ଆବଶ୍ୟକ ଅନୁସାରେ ଏଠାରେ ପାଣି ଦେବା, ଅଧିକ ପାଣି ଦେଇ ପାଣିଆ କରିବାନି। ସ୍ୱାଦ ଅନୁସାରେ ଲୁଣ ଦେବା। ଚାଉଳ, ବିରି, ଲୁଣ, ପାଣି ସବୁକୁ ଭଲ ଭାବେ ଗୋଳାଇ ନେଇ ଏକ ଢାଙ୍କୁଣୀ ଢାଙ୍କିଦେବା। ତାକୁ 8ରୁ 9 ଘଣ୍ଟା ରେଷ୍ଟ ଦେଇଦେବା। ପିଠା ପିଠଉ ଫୁଲିଗଲା ପରେ ପିଠା ଆରମ୍ଭ କରିବା। ଏହି ହଳଦୀ ପତ୍ର ଏଣ୍ଡୁରି ପିଠା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ 1 କପ୍ ଗୁଡ଼ ବା 300 ଗ୍ରାମ ଗୁଡ଼ ନେଇଛି। ତାକୁ ଫୁଟେଇଗଲା ପରେ କୁରିକି ରଖିଥିବା ନଡ଼ିଆକୁ ଦେଇ ଗୁଡ଼ ଓ ନଡ଼ିଆକୁ ଭଲ ଭାବେ ଗୋଳାଇ ନେବା। ଏହି ପୁରର ବାସ୍ନା ପାଇଁ ମୁଁ ଗୋଲମରିଚ, ଗୁଜୁରାତି, ଡାଲଚିନି ଓ ଅଦା ନେଇଛି। ତାକୁ ଛେଚି ଦେଇ ସେ ପୁରରେ ମିଶାଇବା। ପୁରର ବାସ୍ନା ଭଲ ହେବ, ପିଠା ଖାଇବାକୁ ଭଲ ଲାଗିବ। ଏହି ପିଠା ପାଇଁ ମୁଁ ହଳଦୀ ପତ୍ର ନେଇଛି। ହଳଦୀ ପତ୍ରକୁ କାଟି ଧୋଇ ପରିଷ୍କାର କରିଦେଇଛି। ଗୋଳାଇ ରଖିଥିବା ପିଠଉକୁ ଏହି ପତ୍ର ମଝିରେ ଦେବା। ପିଠଉ ମଝିରେ କରିକି ରଖିଥିବା ପୁରକୁ ଦେଇ ପତ୍ରକୁ ଢାଙ୍କିଦେବା, ଯେପରି ଚାରି ସାଇଡ଼୍ରେ ପିଠା ରହିବ, ମଝିରେ ପୁର ରହିବ। ଏହିପରି କଲେ ପିଠା ଖାଇବାକୁ ଭଲ ଲାଗିବ। ଆପଣମାନେ ନୂଆ ହେଇଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପିଠା ଗୁଡ଼ିକୁ ହଳଦୀ ପତ୍ରରେ ଏହିପରି ସଜାଇ ସାରି ସିଝିବା ପାଇଁ ଗ୍ୟାସରେ ପ୍ୟାନ୍ ବସାଇବା। ଏକ ଷ୍ଟାଣ୍ଡ ଦେଇ ପାଣି ଦେବା, ତା ଉପରେ ଏକ ପ୍ଲେଟ୍ ଦେବା। ହାଇ ଆଞ୍ଚରେ ପ୍ରଥମେ ବସାଇବା, ତାପରେ ମିଡ଼ିୟମ୍ ଟୁ ଲୋ କରିନେବା ପିଠା ସିଝିବା ଲାଗି। ହଳଦୀ ପତ୍ରରେ ପିଠଉ ଦେଇ ଯେଉଁ ପ୍ରସ୍ତୁତି କରିଥିଲେ ଏଣ୍ଡୁରି ପିଠା ସିଝିବା ଲାଗି ତାକୁ ସେଇ ପ୍ଲେଟ୍ ଉପରେ ରଖିଦେବା। ଏକ ଢାଙ୍କୁଣୀ ଢାଙ୍କିଦେବା 20-25 ମିନିଟ୍ ପର୍ଯ୍ୟନ୍ତ। ଢାଙ୍କୁଣୀ ଖୋଲି ଦେଖିବା ଆମର ପିଠା ସିଝି ଯାଇଛି। ପତ୍ରରୁ ପିଠା ଭଲ ଭାବେ ବାହାରି ଯାଉଛି। ପିଠା ନରମ, କଅଁଳିଆ ଓ ସ୍ୱାଦିଷ୍ଟ ହେଇଛି। ଆପଣମାନେ ମୋ ଚ୍ୟାନେଲର ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏହି ପିଠାକୁ ଆମେ ମଟର ତରକାରୀ ବା ଘୁଗୁନି ସାଙ୍ଗରେ ଖାଇଲେ ଭଲ ଲାଗିବ। ଆଉ ଏକ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଲି। ଧନ୍ୟବାଦ।